ଦେଶରେ ଏବେ ଏକ ବିରାଟ ଷଡ଼ଯନ୍ତ୍ର ରଚାଯାଇଛି। ଜାଣିଶୁଣି ଶାନ୍ତ ହିନ୍ଦୁମାନଙ୍କୁ ଉସ୍କା ଯାଉଛି। କେଉଁଠି ସରକାରଙ୍କ ନୀରବତା ଯୋଗୁଁ ସ୍ଥିତି ଗମ୍ଭୀର ହେଉଛି ତ ଆଉ କେଉଁଠି ରାଜନୈତିକ ପତିଆରା ଏବଂ କେଉଁଠି ଧର୍ମନିରପେକ୍ଷବାଦୀଙ୍କ ଅଜବ ଯୁକ୍ତିକୁ ନେଇ ହେଉଛି। ସେ ଯାହା ହେଉ, ପ୍ରତି ମୁହୂର୍ତ୍ତରେ ଖଳ ପ୍ରକୃତିର କିଛି ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ସାମ୍ପ୍ରଦାୟିକ ସଦ୍ଭାବନାକୁ ଖିନଭିନ କରୁଛନ୍ତି, ଯାହାର ନଜିର ତାମିଲନାଡୁର ଏକ ଗଣେଶ ମନ୍ଦିରରୁ ସ୍ପଷ୍ଟ ବାରି ହେଉଛି। ସାରା ଦେଶରେ ଏମିତି ଚାଲିଛି। ଅନେକ ଅଣଭାରତୀୟ ମୁସଲମାନ ଭାରତରେ ପଶି ବିଭେଦ ଓ ହିଂସା ପାଇଁ ଉଦ୍ୟମ କରୁଛନ୍ତି, ଭାରତର ଶାନ୍ତିକୁ ଭାଙ୍ଗିବାକୁ ଲାଗିଛନ୍ତି। ପ୍ରସଙ୍ଗକୁ ଯିବା ପୂର୍ବରୁ ଥରେ ଏହି ଭିଡିଓକୁ ଦେଖନ୍ତୁ। ତାମିଲନାଡୁର ତିରୁପୁର ସ୍ଥିତ ଏକ ଗଣେଶ ମନ୍ଦିର ଭିତରେ ଜଣେ ଯୁବକ ପଶି ନମାଜ ପଢୁଛନ୍ତି, ଯାହା କେବଳ ଧର୍ମ ନିରପେକ୍ଷତା ଉପରେ ଗୋଇଠା ମାଡ଼ ନୁହେଁ, ବରଂ ଭାରତୀୟ ଆଭ୍ୟନ୍ତରୀଣ ସୁରକ୍ଷାକୁ ସିଧା ସିଧା ବିପଦ ମୁହଁକୁ ଠେଲି ଦେଉଛନ୍ତି। ଏଥିରେ ସ୍ଥାନୀୟ ସରକାର ବି ନୀରବ ରହୁଛନ୍ତି, ଯାହା ଦେଖାଉଛି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ହିଂସାକୁ ପ୍ରୋତ୍ସାହନ କରିବାର ଆଭିମୁଖ୍ୟ। କେବଳ ସେତିକି ନୁହେଁ, ବେଙ୍ଗାଲୁରୁର ଏକ ମନ୍ଦିର ଉପରକୁ ବେଆଇନ ଭାବେ ସେଠାରେ ରହୁଥିବା ଜଣେ ବାଂଲାଦେଶୀ ପଥର ଫିଙ୍ଗୁଥିଲେ। ତାଙ୍କୁ ସ୍ଥାନୀୟ ଲୋକେ କାବୁ କରି ନେଇ ବେଶ ଭଲ ମାଡ଼ ଦେଇଥିଲେ। ଏହାପରେ ସେଠାରେ ପ୍ରତିକ୍ରିୟା ବଢ଼ିଥିଲା। କିଛି ଧର୍ମ ନିରପେକ୍ଷବାଦୀ ଏହାକୁ ବିରୋଧ କରିଥିଲେ। ହେଲେ ମନ୍ଦିର ଉପରକୁ କାହିଁକି ପଥର ଫିଙ୍ଗୁଥିଲେ, ତାହାର ଜବାବ କେହି ଦେଇପାରିନଥିଲେ। ପୋଲିସକୁ ହସ୍ତାନ୍ତର କରାଯିବା କଥା ବୋଲି କହିଥିଲେ। ହେଲେ ସ୍ଥାନୀୟ ଲୋକେ ତାହାକୁ ଗ୍ରହଣ କରିନଥିଲେ। ପଶ୍ଚିମବଙ୍ଗରେ ମା କାଳୀଙ୍କ ବେକ କାଟିଦେବା ଏବଂ ହିନ୍ଦୁ ଦେବାଦେବୀଙ୍କ ମନ୍ଦିରରେ ନାନା ଅତ୍ୟାଚାର ଜୋରସୋରରେ ବଢ଼ିଲାଣି। କେବଳ ସେତିକିରେ ରହିନାହିଁ ଏମାନଙ୍କ ଦୌରାତ୍ମ୍ୟ। ଲଭ୍ ଜେହାଦ ନାମରେ ନିରୀହ ହିନ୍ଦୁ ଯୁବତୀମାନଙ୍କୁ ନେଇ ବର୍ବାଦ କରାଯାଉଛି। ଏହା କରି ସେମାନେ ହିନ୍ଦୁମାନଙ୍କୁ ଉସ୍କାଉଛନ୍ତି। ଏହି ଅଣଭାରତୀୟ ମୁସଲମାନମାନଙ୍କୁ ଦେଶାନ୍ତର କରିବା ପାଇଁ ଉଦ୍ୟମ ଆରମ୍ଭ ହେବା ବେଳେ ବାଟ ଛେକୁଛନ୍ତି ତୃଣମୂଳ କଂଗ୍ରେସ, କଂଗ୍ରେସ ଓ ଅନ୍ୟ କିଛି ଦଳ। ଏଥିସହିତ ଅଛନ୍ତି ଅନେକ ଧର୍ମ ନିରପେକ୍ଷବାଦୀ। ଏପରି ସ୍ଥିତିରେ ଭାରତର ହିନ୍ଦୁ ସମାଜ ବିପଦ ଆଡ଼କୁ ଠେଲି ହୋଇଯାଉଛି। ଏବେଠାରୁ ସରକାର କଠୋର ଆଇନ ବ୍ୟବସ୍ଥା ନ କଲେ ଆଗକୁ ସ୍ଥିତି ଅଣାୟତ୍ତ ହେବ ବୋଲି କୁହାଯାଉଛି। ଦେଖାଯାଉ, ହିନ୍ଦୁମାନେ ସେମାନଙ୍କ ଭବିଷ୍ୟତ କଥା ଚିନ୍ତା କରୁଛନ୍ତି ନା ଧର୍ମ ନିରପେକ୍ଷବାଦୀଙ୍କ ମନଗଢ଼ା କାହାଣୀ ଶୁଣି ଭବିଷ୍ୟତରେ ପୁଣି ଥରେ ବାବର ରାଜକୁ ଆମନ୍ତ୍ରଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।